ଛକା ଚୌକା ବର୍ଷା କରି ଜିମ୍ବାୱେକୁ 10 ୱିକେଟରେ ପରାସ୍ତ କଲା ଭାରତ। ସୂଚନା ଅନୁସାରେ, ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ ହରାଇ 152 ରନ କରିଥିଲା। ଜିମ୍ବାୱେ ପକ୍ଷରୁ ଅଧିନାୟକ ସିକନ୍ଦର ରାଜା 28 ବଲ ଖେଳି 46 ରନ କରିଥିବା ବେଳେ ମାରୁମାନି 31 ବଲ ଖେଳି 32 ରନ କରିଥିଲେ। ଭାରତ ପକ୍ଷରୁ ଖଲିଲ ଅହମ୍ମଦ ଦୁଇଟି ୱିକେଟ ନେଇଥିବା ବେଳେ ଶିବମ ଦୁବେ ଏବଂ ଅଭିଷେକ ଶର୍ମା ଗୋଟିଏ ୱିକେଟ ନେଇଥିଲେ। ତେବେ ଭାରତ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 15.2 ଓଭରରେ 156 ରନ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 53 ବଲ ଖେଳି 13ଟି ଛକା ଏବଂ ଦୁଇଟି ଛକା ସାହାଯ୍ୟରେ 93 ରନର ଏକ ବିସ୍ଫୋରକ ଅର୍ଦ୍ଧଶତକ ମାରିଥିଲେ ଏବଂ ଅଧିନାୟକ ଶୁଭମନ ଗିଲ୍ 39 ବଲ ଖେଳି ଛଅଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 58 ରନ କରିଥିଲେ। ଫଳରେ 5 ମ୍ୟାଚ ବିଶିଷ୍ଟ ଟି-20 ସିରିଜରେ ଭାରତ 3-1ରେ ଆଗୁଆ ରହିଛି।